ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଷ୍ଟ୍ରୋଲୋଜି କ୍ଲାସେସ୍ର 14 ଏପିସୋଡ଼କୁ ଆମେ ଆଜି ଆରମ୍ଭ କରିବା, ଯାହାକି କନ୍ୟା ଲଗ୍ନର କୁଣ୍ଡଳୀ ବିଷୟରେ ବିବେଚନା କରିବା ଏବଂ ଏଇ ଜନ୍ମପତ୍ରିକାଟିକି ଦେଖିବା। ବର୍ତ୍ତମାନ ଏଇ ଜନ୍ମ କୁଣ୍ଡଳୀଟି ଯଦି ଆମେ ଡ୍ର କରିବା, ଏଥିରେ ଆମେ 6 ନମ୍ବର ରଖିଛେ। 6ର ଅର୍ଥ ହେଉଛି କନ୍ୟା ଲଗ୍ନ, ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଇଏ ଲଗ୍ନ କୁଣ୍ଡଳୀଟିରେ ବୁଧ ହେଉଛନ୍ତି ଲଗ୍ନାଧିପତି ଏବଂ ବୁଧ ମଧ୍ୟ ହେଉଛନ୍ତି ଦଶମ ସ୍ଥାନର ଅଧିପତି। ଏବଂ ଏ କୁଣ୍ଡଳୀଟିକୁ ଯଦି ଆମେ ଜାଣିବା, ଇଏ ହେଉଛି ଲଗ୍ନ ସ୍ଥାନ, ଇଏ ହେଉଛି ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ, ଦଶମ ସ୍ଥାନ, ଏ ଚାରୋଟି ହେଉଛି କେନ୍ଦ୍ର ସ୍ଥାନ। ଏ କୁଣ୍ଡଳୀଟିରେ ଭିତରେ ଯେଉଁମାନେ ରହିଛନ୍ତି ତାକୁ ଆମେ କେନ୍ଦ୍ର ସ୍ଥାନ ବୋଲି କହିବା। ତ୍ରିକୋଣ ସ୍ଥାନ ହେଉଛି ଆପଣଙ୍କର ପଞ୍ଚମ ସ୍ଥାନ ଏବଂ ଇଏ ହେଉଛି ନବମ ସ୍ଥାନ। ଏ ଦୁଇଟି ସ୍ଥାନ ହେଉଛି ତ୍ରିକୋଣର ସ୍ଥାନ। ଏବଂ ଏ ଜନ୍ମ ପତ୍ରିକାଟିରେ ଆମେ ଜାଣିଛେ କେନ୍ଦ୍ରର ସ୍ୱାମୀ, ତ୍ରିକୋଣର ସ୍ୱାମୀ ଅତ୍ୟନ୍ତ ଭାବରେ ଯୋଗକାରକ ହୋଇଥାନ୍ତି ଏବଂ ତ୍ରିକ୍ ସ୍ଥାନ, ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଇଏ ହେଉଛି ଦ୍ୱାଦଶ ସ୍ଥାନ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏ ତିନୋଟି ହେଉଛି ତ୍ରିକ୍ ସ୍ଥାନ। ତେଣୁ ଏ ଜନ୍ମ ପତ୍ରିକାଟିକୁ ଯଦି ଆମେ ବିବେଚନା କରିବା, ଯାହାକି ଆମେ ପ୍ରଥମ ଥର ଭାବରେ ଦେଖୁଛେ ବୁଧ ଲଗ୍ନର ସ୍ୱାମୀ, ବୁଧ ମଧ୍ୟ ହେଉଛନ୍ତି ଦଶମ ସ୍ଥାନର ସ୍ୱାମୀ। ଦୁଇଟି କେନ୍ଦ୍ରର ସ୍ୱାମୀ ହେଉଛନ୍ତି ବୁଧ ଏବଂ ପଞ୍ଚମ ସ୍ଥାନର ସ୍ୱାମୀ ହେଉଛନ୍ତି ଶନି। ଶନି ମଧ୍ୟ ହେଉଛନ୍ତି ଷଷ୍ଠ ସ୍ଥାନର ଅଧିପତି। ଷଷ୍ଠ ସ୍ଥାନର ଅଧିପତି ମଧ୍ୟ ଶନି ଏବଂ ଭାଗ୍ୟ ସ୍ଥାନର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ହେଉଛନ୍ତି ଏ ଜନ୍ମପତ୍ରିକାଟିରେ ଭାଗ୍ୟ ସ୍ଥାନର ସ୍ୱାମୀ ଏବଂ ଶୁକ୍ର ହେଉଛନ୍ତି ଧନ ସ୍ଥାନର ମଧ୍ୟ ସ୍ୱାମୀ। କାରଣ ଧନ ସ୍ଥାନରେ 7 ନମ୍ବର ଲେଖା ହେଇଛି, 7 ନମ୍ବରର ଘର ହେଉଛି ତୁଳା ଘର, ତୁଳାର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ମୂଳ ତ୍ରିକୋଣ ରାଶି ହେଉଛି ଦ୍ୱିତୀୟ, ଶୁକ୍ରଙ୍କର ମୂଳ ସାଧାରଣ ରାଶି ହେଉଛି ଭାଗ୍ୟସ୍ଥାନ ବା ନବମ ସ୍ଥାନ। ତେଣୁ ଏ ଜନ୍ମପତ୍ରିକାଟିରେ ଆମେ ଯଦି ଦେଖିବା, ପଞ୍ଚମ ସ୍ୱାମୀ, ନବମ ସ୍ୱାମୀ ଏବଂ ଲଗ୍ନ ସ୍ୱାମୀ ବୁଧ, ଶନି ଏବଂ ଶୁକ୍ର, ଏ ତିନୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଗ୍ରହ, ଅତ୍ୟନ୍ତ ଭାବରେ ଶୁଭ ଗ୍ରହ। ଏମାନଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଅତ୍ୟନ୍ତ ଭାବରେ ଶୁଭଦାୟୀ ରହିଥାଏ। ଏବଂ ଏ ସ୍ଥାନଟିରେ ବୁଧ ଦୁଇଟି କେନ୍ଦ୍ରର ସ୍ୱାମୀ ଏବଂ ବୃହସ୍ପତି ମଧ୍ୟ ଦୁଇଟି କେନ୍ଦ୍ରର ସ୍ୱାମୀ। ଦେଖନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ସାଧାରଣ ରାଶି ହେଉଛି 9 ନମ୍ବର ଏବଂ ଏଠି ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ରାଶି ମଧ୍ୟ ହେଉଛି 7 ନମ୍ବର। ତେଣୁ ସପ୍ତମ ଏବଂ ଚତୁର୍ଥ ଦୁଇ କେନ୍ଦ୍ରର ସ୍ୱାମୀ ହେଇଥିବା କାରଣରୁ ଦେବଗୁରୁ ବୃହସ୍ପତିଙ୍କୁ କେନ୍ଦ୍ରାଧିପତ୍ୟ ଦୋଷ ଲାଗିଥାଏ। ଯଦି ଗୁରୁ କିମ୍ବା ବୁଧ କିମ୍ବା ଶୁକ୍ର କୌଣସି ଶୁଭ ଗ୍ରହମାନେ କେନ୍ଦ୍ର ସ୍ଥାନର ସ୍ୱାମୀ ହେଇଥାନ୍ତି, ଦୁଇଟି କେନ୍ଦ୍ରର ସ୍ୱାମୀ ହେଇଥାନ୍ତି, ତାଙ୍କୁ କେନ୍ଦ୍ରାଧିପତ୍ୟ ଦୋଷ ଅତ୍ୟନ୍ତ ଭାବରେ ଅଧିକ ଲାଗିଥାଏ। ଏମିତିରେ ବି କୁହାଯାଏ, କେନ୍ଦ୍ରର ସ୍ୱାମୀ ଯଦି ମାରକ ସ୍ଥାନରେ ରହିଥାନ୍ତି, ସେ କ୍ଷେତ୍ରରେ କେନ୍ଦ୍ରାଧିପତ୍ୟ ଦୋଷ ଲାଗିଥାଏ। କେନ୍ଦ୍ରାଧିପତ୍ୟ ଦୋଷସ୍ତୁ ବଳବାନ ଗୁରୁ ଶୁକ୍ରଶ୍ଚ। ଏବଂ ବୃହସ୍ପତି ଏବଂ ଶୁକ୍ରଙ୍କୁ କେନ୍ଦ୍ରାଧିପତ୍ୟ ଦୋଷ ସବୁଠୁ ଅଧିକ ଲାଗିଥାଏ। ତେଣୁ ଏ ଜନ୍ମ କୁଣ୍ଡଳୀଟିରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା କି କେନ୍ଦ୍ରାଧିପତ୍ୟ ଦୋଷ ଦେବଗୁରୁ ବୃହସ୍ପତିଙ୍କୁ ହିଁ ଅଧିକ ଲାଗିଥାଏ ଏବଂ ଏ କୁଣ୍ଡଳୀଟିରେ ଦୁଇଟି କେନ୍ଦ୍ରର ସ୍ୱାମୀ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଦେବଗୁରୁ ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହେଇ କେନ୍ଦ୍ର ସ୍ଥାନରେ ରହୁଛନ୍ତି, ତାହେଲେ କେନ୍ଦ୍ରାଧିପତ୍ୟ ଦୋଷ ଲାଗିନଥାଏ ଏବଂ ଯଦି ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ କିମ୍ବା ସପ୍ତମ ସ୍ଥାନରେ କିମ୍ବା ଦଶମ ସ୍ଥାନରେ କିମ୍ବା ଲଗ୍ନ ସ୍ଥାନରେ, ଲଗ୍ନରେ ଗୁରୁ ଅତ୍ୟନ୍ତ ବଳବାନ ହେଇଯାଇଥାନ୍ତି, ତେଣୁ ଏ କେସ୍ରେ ଦେବଗୁରୁ ବୃହସ୍ପତିଙ୍କୁ କେନ୍ଦ୍ରାଧିପତ୍ୟ ଦୋଷ ଲାଗିନଥାଏ। କିନ୍ତୁ ଯଦି କେନ୍ଦ୍ରାଧିପତି ମାନେ କେନ୍ଦ୍ରର ସ୍ୱାମୀ ଯଦି ମାରକ ସ୍ଥାନ, ମାରକ ସ୍ଥାନ ହେଉଛି କେଉଁଠି? ସପ୍ତମ ସ୍ଥାନ। ଏଠି ମଧ୍ୟ ମାରକ ସ୍ଥାନ ହେଉଛି ଦ୍ୱିତୀୟ ସ୍ଥାନ। ତେଣୁ ଦ୍ୱିତୀୟ ସ୍ଥାନ ହେଉଛି ଶୁକ୍ରଙ୍କ ରାଶି। ତେଣୁ ଏ କେସ୍ରେ ଯଦି ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଶୁକ୍ରଙ୍କ ରାଶିରେ ରହିଥାଏ, ତେବେ ଏଠି ଦେବଗୁରୁ ବୃହସ୍ପତି ମାରକ ଗ୍ରହ ହିସାବରେ ଗଣନା କରାଯିବା ଉଚିତ ଏବଂ କେନ୍ଦ୍ରାଧିପତ୍ୟ ଦୋଷ ଦେବଗୁରୁ ବୃହସ୍ପତିଙ୍କୁ ଲାଗିଥିବା କାରଣରୁ ଇଏ କେନ୍ଦ୍ରର ସ୍ୱାମୀ ମାରକ ସ୍ଥାନରେ ରହିଛନ୍ତି ଏବଂ ଏଠି ନିଜର ଭାବକୁ ଇଏ ବହୁତ ମାତ୍ରାରେ ନଷ୍ଟ କରିଥାନ୍ତି। ଦେବଗୁରୁ ବୃହସ୍ପତି ଯଦି ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, କନ୍ୟା ଲଗ୍ନର ଜାତକ ପାଇଁ ଇଏ ଅତ୍ୟନ୍ତ ଖରାପ ସ୍ଥିତି ହେଇଥାଏ। କିନ୍ତୁ ଯଦି ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି ରହୁଛନ୍ତି, କାହିଁକି ଇଏ ତାଙ୍କର ସ୍ୱରାଶି ହେଇଥିବା କାରଣରୁ ସ୍ୱରାଶିରେ କୌଣସି ଗ୍ରହ ପାପ ଫଳ ଦେଇନଥାନ୍ତି। ତେଣୁ ସ୍ୱରାଶିରେ ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି ରହିବା ଅତ୍ୟନ୍ତ ଯୋଗକାରକ ହୋଇଥାଏ, ଯାହାକି ହଂସ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ତେଣୁ ଏହିପରି ଭାବରେ ଆମେ ବିବେଚନା କରିଲେ ଯେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତିକୁ ଆମେ ବିଚାର କଲେ, ତା ସହିତ ବୁଧଙ୍କର ସ୍ଥିତି ମଧ୍ୟ ଆମେ ବିଚାର ପରିସରକୁ ନେବା। ଲଗ୍ନ ସ୍ଥାନ, କେନ୍ଦ୍ର ସ୍ଥାନ, ତ୍ରିକୋଣ ସ୍ଥାନ। ଯଦି କୌଣସି ଗ୍ରହ ଲଗ୍ନର ସ୍ୱାମୀ ହେଇଥାନ୍ତି, ତେବେ ତାଙ୍କୁ କୌଣସି ଦୋଷ ଲାଗିନଥାଏ ବା ଅତ୍ୟନ୍ତ ଭାବରେ ଯୋଗକାରକ ହୋଇଥାନ୍ତି। ଲଗ୍ନର ସ୍ୱାମୀ ସବୁବେଳେ ପବିତ୍ର ହୋଇଥାନ୍ତି। ତେଣୁ ବୁଧଙ୍କର ସ୍ଥିତି ଯେକୌଣସି ରାଶିରେ ରହିବା ଅତ୍ୟନ୍ତ ଶୁଭଦାୟୀ ସଂଯୋଗ ହୋଇଥାଏ। କେବଳ ଯଦି ବୁଧକୁ ଆମେ ନୀଚ ରାଶିରେ ଆମେ ଯଦି ରଖିବା ବୁଧ, ତେବେ ଏ କେସ୍ରେ ଯଦି କନ୍ୟା ଲଗ୍ନର କୁଣ୍ଡଳୀରେ ବୁଧ ସପ୍ତମ ସ୍ଥାନରେ ରୁହନ୍ତି, ତେବେ ଏଠି ସାଧାରଣ ଭାବରେ ମାନସିକ ସମ୍ମାନରେ ପ୍ରୋବ୍ଲେମ୍ ହେଇଥାଏ ଏବଂ ଟେନସନ୍ ଆସିଥାଏ, ଡିପ୍ରେସନ୍ ଆସିଥାଏ। ଏବଂ ଇଏ ବୁଧ ନୌକରି ବା କ୍ୟାରିୟରର ସ୍ୱାମୀ ହେଇଥିବା କାରଣରୁ, ନୀଚ ହେଇଥିବା କାରଣରୁ କ୍ୟାରିୟରରେ ବି ଅହେତୁକ ପ୍ରୋବ୍ଲେମ୍ ଆସିଥାଏ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ମଧ୍ୟ ସମସ୍ୟା ଆସିଥାଏ। ତେଣୁ କନ୍ୟା ଲଗ୍ନର କୁଣ୍ଡଳୀରେ ବୁଧ ସପ୍ତମ ସ୍ଥାନରେ ରହିବା ଆଦୌ ଶୁଭକର ସ୍ଥିତି ହେଇନଥାଏ। ଏବଂ ସେହିପରି ଭାବରେ ଆମେ ତ୍ରିକୋଣ ସ୍ୱାମୀକୁ ବିଚାର କରିବା। ତ୍ରିକୋଣର ସ୍ୱାମୀ ଯେକୌଣସି ସ୍ଥାନରେ ରହିଥାନ୍ତି, ଅତ୍ୟନ୍ତ ଶୁଭଫଳ ଦେଇଥାନ୍ତି। ଶନି ମଧ୍ୟ ତ୍ରିକୋଣର ସ୍ୱାମୀ, ତା ସହିତ ସ୍ତ୍ରୀ ସ୍ଥାନର ସ୍ୱାମୀ, ଷଷ୍ଠର ସ୍ୱାମୀ। ଷଷ୍ଠ ସ୍ଥାନ ମୂଳ ତ୍ରିକୋଣ ରାଶି ଶନିଙ୍କର। ଏବଂ ଶନି ଯେକୌଣସି କେନ୍ଦ୍ର ସ୍ଥାନରେ ରୁହନ୍ତୁ, ଲଗ୍ନରେ, ଚତୁର୍ଥରେ ଏବଂ ସପ୍ତମରେ ଏବଂ ଦଶମ ସ୍ଥାନରେ ଅତ୍ୟନ୍ତ ଭାବରେ ଶୁଭଫଳ ଦେଇଥାନ୍ତି। ଏବଂ ଶନି ଯଦି ଷଷ୍ଠ ସ୍ଥାନର ସ୍ୱାମୀ ଅଷ୍ଟମ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ତାହା ମଧ୍ୟ ବିପରୀତ ରାଜଯୋଗର ସ୍ଥିତିରେ ମଧ୍ୟ ରହିଥାନ୍ତି, ଯାହାକି ଅତ୍ୟନ୍ତ ଶୁଭଫଳ ଦେଇଥାନ୍ତି। ଏବଂ ଯଦି ଆମେ ବିପରୀତ ରାଜଯୋଗର ସ୍ଥିତିକୁ ବିବେଚନା କରିବା, ସବୁବେଳେ ଆମେ ଧ୍ୟାନ ଦେବା ଦରକାର ଗ୍ରହ ସେ ଜାଗାରେ ନୀଚ ଅବସ୍ଥାରେ ଥିଲେ ବିପରୀତ ରାଜଯୋଗର କୌଣସି ସଂଜ୍ଞା ରହିନଥାଏ। ଯେପରିକି ଶନି ଅଷ୍ଟମ ସ୍ଥାନରେ ରହିଲେ ଏଠି ନୀଚ ଅବସ୍ଥାରେ ଅଛନ୍ତି। ଯଦି ଶନି ମଙ୍ଗଳଯୁକ୍ତ ହୁଅନ୍ତି କିମ୍ବା କୌଣସି ପରିସ୍ଥିତିରେ ଶୁଭ ଗ୍ରହଙ୍କର ଦୃଷ୍ଟିରେ ରହିଥାନ୍ତି, ତେବେ ଏଠି ବିପରୀତ ରାଜଯୋଗର ସ୍ଥିତି ଆସିଥାଏ। ନଚେତ୍ କୌଣସି ପରିସ୍ଥିତିରେ ଏ ସ୍ଥାନରେ ବିପରୀତ ରାଜଯୋଗ ସୃଷ୍ଟି ହେଇନଥାଏ। ଏବଂ ଏଇସବୁ ସ୍ଥିତିକୁ ଆମେ ବିବେଚନା କରିବା ଏବଂ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତ୍ୟେକ ଗ୍ରହଙ୍କୁ ଆମେ ଆଲୋଚନାକୁ ନେଇପାରିବା। ଏବଂ ଆମେ ଶୁଭାଶୁଭ ବିଚାର କରିବା ପାଇଁ ହେଲେ ଆମେ ଭାବସ୍ୱାମୀ କାରକକୁ ଭଲ ଭାବରେ ପରଖିବା ଦରକାର ଏବଂ ପ୍ରତ୍ୟେକ ଭାବର କ'ଣ କ୍ଷମତା ରହିଛି ତାହା ଜାଣିବା ଏବଂ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷଙ୍କର ଏହିପରି ଭାବରେ ଆମେ ବିବେଚନା କରିବା। ଏବଂ ଆଜି ଆମେ କନ୍ୟା ଲଗ୍ନର ଏପିସୋଡ଼କୁ ଏଇଠି ଶେଷ କରିବା। ପରବର୍ତ୍ତୀ ଏପିସୋଡ଼ରେ ତୁଳା ଲଗ୍ନର ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀକୁ ଆମେ କିପରି ଆନାଲିସିସ୍ କରିପାରିବା ତାହା ଆମେ ପରବର୍ତ୍ତୀ ଏପିସୋଡ଼ରେ ପଢ଼ିବା। ଏବଂ ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଥ ସାଥ ଏଠି ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲଟିକୁ। ପରବର୍ତ୍ତୀ ଏପିସୋଡ଼ ଆପଣ ଏଥିରେ ଦେଖିପାରିବେ। ରହୁଛି, ନମସ୍କାର।